ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଷ୍ଟେଟ ବ୍ୟାଙ୍କ ମେନ୍ ବ୍ରାଞ୍ଚରୁ ଜଣେ ଦୁର୍ବୃତ୍ତ କାଉଣ୍ଟରରୁ ଲକ୍ଷେ ଟଙ୍କା ଉପରେ ଚୋରେଇ କରି ପଲାଉଥିବାର ଅବସ୍ଥାରେ ଲୋକମାନେ ତାହାକେ ଧରିଛନ୍ ଆଉ ଭଲ ଭାବେ ତାହାକେ ଉତ୍ତମ ମଧ୍ୟମ ବି ଦେଇଛନ୍। ପରେ ଘଟଣାସ୍ଥଳକେ ପୋଲିସ ପହଞ୍ଚି କରି ଦୁର୍ବୃତ୍ତକେ କାବୁ କରିଥିଲା। ଆସନ୍ ଦେଖମା ଭିଡ଼ିଓ।
ସାର୍, ମୋ ନାଁ ଜୟକିଶନ ମହାରଣା। ମୁଁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ, ବରଗଡ଼ ମୁଖ୍ୟ ଶାଖାରେ ଚିଫ୍ ମ୍ୟାନେଜର ଅଛି।
କ'ଣ ହେଇଥିଲା ଘଟଣା ବିଷୟ ଟିକେ?
ଆଜି ସାର୍, ଜଣେ ଦିଲୀପ କୁମାର ମହାପାତ୍ର ବୋଲି ଜଣେ ଭଦ୍ରବ୍ୟକ୍ତି ଆସିଥିଲେ କ୍ୟାସ୍ ଜମା କରିବା ପାଇଁ 77,000। ସେ କ୍ୟାସ୍ କାଉଣ୍ଟର ଜମା କରୁଥିଲେ। ସେତେବେଳେ ଜଣେ ଦୁର୍ବୃତ୍ତ ବ୍ୟକ୍ତି ସେ ଆସିକି ସେ କାଉଣ୍ଟରରୁ କ୍ୟାସ୍ ନେଇକି ହଠାତ୍ ସେ ମାନେ ପଳାଇବା ପାଇଁ ଚେଷ୍ଟା କଲା। ସେତେବେଳେ ସେଇ ସମୟରେ ଆମର ପୋଲିସ ଗାର୍ଡ଼, ଆମ ଷ୍ଟାଫ୍ ଆଉ ପବ୍ଲିକ ମିଶିକି ତାଙ୍କୁ ଧରିଲେ ଆଉ ପୋଲିସକୁ ବି ଇନଫର୍ମ କରାହେଲା। ପୋଲିସ ବି ସାଙ୍ଗେ ସାଙ୍ଗେ ପହଞ୍ଚିକି ତାଙ୍କୁ ଆରେଷ୍ଟ କରାହେଲା।
ଆଗରୁ ସେଭଳିଆ କିଛି ଘଟଣା କେମିତି ଘଟିଥିଲା କି? ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବ୍ୟାଙ୍କ କେତେ ସୁରକ୍ଷିତ?
ନାଇଁ ସାର୍। ନାଇଁ ସାର୍। ନାଇଁ ସାର୍, ଆଗରୁ କିଛି ଏମିତି ଘଟିନଥିଲା। ଯେହେତୁ ଆମ ସିକ୍ୟୁରିଟି ସିଷ୍ଟମ୍ ଟାଇଟ୍ ଅଛି, ସିକ୍ୟୁରିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆମେ ତାଙ୍କୁ ଚୋରକୁ ଠିକ୍ ଧରିପାରିଲୁ ସାର୍।
ଦିଲୀପ କୁମାର ମହାପାତ୍ର, ରେମଣ୍ଡା ଗ୍ରାମ, ରେମଣ୍ଡା। ମୁଁ ପଇସା ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ ଆସିଥିଲି 77,000। ସେ ବ୍ୟାଙ୍କରେ କାଉଣ୍ଟରରେ ଡିପୋଜିଟ୍ ଦେଇଛି। କିଏ ଜଣେ ଅଜଣା ବ୍ୟକ୍ତି ଆସି ସେ ପଇସାଟା ନେଇଯାଉଥିଲା। ତାକୁ ଆମେ ଗୋଡ଼େଇ ଗୋଡ଼େଇ ତାକୁ ଧରିଲୁ। କାଣା କହିବି?
ଆପଣ ନିଜେ ଦୌଡ଼ିଲେ ନା ବ୍ୟାଙ୍କ କର୍ମଚାରୀ?
ନାଇଁ, ବ୍ୟାଙ୍କ କର୍ମଚାରୀ ବେଲେ ଦୌଡ଼ିଲେ।
ସେ ଆପଣଙ୍କୁ କେନ୍ ଜାଗାରୁ ଫଲୋ?
ନାଇଁ, ଫଲୋ ତ ମୋଟେ ନାଇଁ କରି। ଆମେ ଏଇନେ ବଇଥିଲୁ, ଆମକୁ ଫଲୋ କରବାର ନାଇଁ। ସେ ଆମର ଗୋଟେ ସୁଯୋଗଟେ ସେ ଗୋଟେ ଛିନା ହେଇଗଲା ବେଲେ ଦେଖିକରି ସେ ତାର ମାନେ ନେଇଯାଉଥିଲା।
Sir.